ବାପା ନମସ୍କାର।
ପୁଅ, ଲକ୍ଷ୍ମୀ ପୂଜା 3 ଦିନ ପରେ କେବେ ଆସିବୁ ଯେ?
ବାପା, ତମେ ଚିନ୍ତା କରନି ହେଲା, ବାପା ଚିନ୍ତା କରନି, ମୁଁ ପହଞ୍ଚିବି। ଲକ୍ଷ୍ମୀ ପୂଜା ଥିବ 2 ଦିନ ପୂର୍ବରୁ ମୁଁ ପହଞ୍ଚିବି ହେଲା। ତମେ ମୋ ମାଲିକ ବହୁତ ବଢ଼ିଆ ଲୋକ, ନ କହୁ ନ କହୁ ଛୁଟି ଦେଇ ଦେଉଛନ୍ତି। ଆମେ ତ କହି ମାନେ ସାଙ୍ଗେ ସାଙ୍ଗେ ମୋ ହାତରେ ଦେଇଦେଲେ, ଯାହା ପୁଅ ପଳା। ଏତେ ବଢ଼ିଆ ମାଲିକ ମୋର ସେ। ବାପା, ଚିନ୍ତା କରନି।
ଘରର ବନ୍ଧୁବାନ୍ଧବ ସବୁ ଆସିଲେଣି, ତୁ ଜଲ୍ଦି ଆସେ।
କଣ ହେଲା? ବାପରେ, ସବୁ ଆସୁଛନ୍ତି ଘରକୁ? ମୁଁ ନିଶ୍ଚୟ ପହଞ୍ଚିବି ବାପା, ହେଲା। 2 ଦିନ ଥିବ ମୁଁ ପହଞ୍ଚିବି, ଚିନ୍ତା କରନି। ହଁ ବାପା, ହଁ ବାପା, ରହୁଛି। ଆଁ? ହଁ, କାମ ଟିକେ ଅଛି ତ, ରହୁଛି। ଅଫିସରୁ କେମିତି ଛୁଟି ନେବି, କ'ଣ କହିକି ନେବି? ଫୋନ୍ କରେ। ହ୍ୟାଲୋ, ଆରେ କାଛୁ, କୋଉଠି ଅଛୁ? ଜଲ୍ଦି ଆ, ଗୋଟେ କାମ ଅଛି ତୋର ହେଲା। ଗୋଟେ କାମ କର, ତୁ କୁଣ୍ଡିଆକୁ ଧରିକି ପଳେଇ ଆସ ଘରକୁ ହେଲା। ରାତିରେ ପାର୍ଟି ହବ, ଆଉ ଆସ, ଗୋଟେ କାମ ଅଛି, ପ୍ଲିଜ ପ୍ଲିଜ ଆସ। ଆସିବୁ ତ? ହଁ, ମୋ ଭାଇଟା ପରା, ଜଲ୍ଦି। ହଁ, ମନେ କରିକି। ସାର୍, ମଜା ମରିଗଲା।
ଭାଇ, କିଛି ନୂଆ କହ, ଏ କଥା ତ ସମସ୍ତେ ଛୁଟି ନେଲା ବେଳକୁ କହୁଛନ୍ତି।
ତୁ ଶଳା ଚୁପ୍ ରହ। ଏକଥା କହିଲେ ଅସୁବିଧା କଣ? ସେ ଶଳା ବୁଢା କେମିତି ଜାଣିବ ତା ଅଜା ମରିଛି କି ମରିନି?
ନାଇଁ ରେ ଭାଇ, ଫସିଯିବୁ ବେକାର, ତାକୁ ସବୁ ସତ କଥା କହିଦେ, ନହେଲେ ପରେ ଜାଣିଲେ ଗେଡ଼ା ନବୁ।
ଶୁଣ ସାଙ୍ଗ, ଗୋଟେ ଦୀର୍ଘ ନିଶ୍ୱାସ ନେ, ତୋ ଅଜାର କ୍ରିୟାକର୍ମ ସାରିଦେ।
କାଲି ସକାଳ ଭାବିବା। May I come in, sir?
Yes, come in.
Sir, କଥା
କହ।
ସାର୍, ମୁଁ ଆପଣଙ୍କ କମ୍ପାନୀରେ ଦିନ ରାତି ସାର୍ ଏ କରୁଥିବି ସାର୍।
ଆଗ ଭଲସେ ଠିଆ ହ।
ସାର୍, ମୁଁ ଆପଣଙ୍କ କମ୍ପାନୀରେ ଦିନ ରାତି ସାର୍ ଏ କରିଦେଉଛି ସାର୍। ରବିବାର ଛୁଟି ନେଉନି ସାର୍। ବହୁତ ରାତିରେ ସାର୍, ଲେଟ୍ ନାଇଟ୍ ଘରକୁ ଯାଉଛି ସାର୍। ମୁଁ ବହୁତ ସାର୍ ଫୋନ୍ ଆସ, 3-4 ଦିନ ଛୁଟି ଦେଇଥାନ୍ତେ।
ଛୁଟି? କି ଛୁଟି?
ସାର୍, ଲକ୍ଷ୍ମୀ ପୂଜା ଛୁଟି ସାର୍।
ଲକ୍ଷ୍ମୀ ପୂଜା ଛୁଟି? ହଉ ଯା, ଯା ପରା କହିଲି। ଏ ହନୁମାନ, ଶୁଣୁ।
ହଁ ସାର୍।
ଗୋଟେ କାମ କର, ତମ ଗାଁରେ ରହିଯା, ତୋ ମା ପାଖରେ ପୁରାପୁରି ରହିଯା, ଅଫିସ ହେବା ଦରକାର ନାହିଁ।
ସାର୍, କ'ଣ ହେଲା ସାର୍?
ଆରେ ଶଳା, ତୁ କଣ କହୁଥିଲୁ? ଦିନ ରାତି ଅଫିସ ପାଇଁ ଖଟୁଛୁ, ରାତିରେ ଲେଟରେ ଯାଉଛୁ ଆଉ ସକାଳେ ଜଲ୍ଦି ଆସୁଛୁ, ନାଇଁ? ମୁଁ ଶଳା 8 ମାସ ହେଲା ଶୋଇପାରୁନି। ମୋ ମାଇକିନା କହୁଛି ମତେ ଡିଭୋର୍ସ ଦବ। ତୁ ଶଳା ତୋ ଗାଁକୁ ଯିବୁ, ଖାସି ମୁଣ୍ଡିଆ ଖାଇ ଆଉ କୁକୁରା ସେଟ୍ ଖାଇ ଯିବୁ, ନାଇଁ?
ନାଇଁ ନାଇଁ ସାର୍।
ମୋ ଫାଇଲଟା ଘଣ୍ଟେ ଭିତରେ କମ୍ପ୍ଲିଟ ହେବା ଦରକାର ହେଲା। ଯା ବାଟ।
ହ୍ୟାଲୋ।
ହ୍ୟାଲୋ, ହାପି ଲକ୍ଷ୍ମୀ ପୂଜାରେ ସାଙ୍ଗ। କେମିତି ଅଛୁ କିରେ? ଆଉ କେବେ ଆସୁଛୁ?
ଦେଲାନି।
କଣ ଦେଲାନି?
ଏବେ ଶଳା ଛୁଟି ଦେଲାନି।
ଓହୋ। ଆବେ ଜାଣିଛୁ ନା, ଆମ ଗାଁରେ ଆମ ମେଳଟା ସବୁଠୁ ଫାଷ୍ଟ ହବ। ଫୁଲ ଟୁ ନମ୍ବର 1 ଡିଜେ ଡକା ଯାଇଛି ରେ। ଆଉ ତୁ ଦେଖିଲେ ନା ତୋ ଆଖିଟା ଲାଖିଯିବ। ଆଉ ନା ସବୁଠୁ ଭଲ କଥା ଶୁଣିବୁ, ତୋ ଭାଇର ଶାଳୀ ଆସିଛି।
ଏ ପିଆଜ ଆଉ ଲୋଭ ବି ଆହୁରି ବେଶୀ ଲୋଭ ମୋର ବାହାରିବ। ତୁ ଫୋନ ରଖ। ଶଳା କଣ କହୁଥିଲା? ଖାସି ମୁଣ୍ଡିଆ କୁକୁଡ଼ା ସେଠି ଖାଇ ଯାଉଛି ମୋ ଘରକୁ, ନାଇଁ? ଶଳା ସେଇ ଖାସି ମୁଣ୍ଡିଆ ତା ଗତି କରିଦେବି।
ହାରାମି ଛୁଟି ଦେଲାନି।
ସାଙ୍ଗ, ମୁଁ କଣ କହୁଥିଲି, ତୋ ଅଜାର କ୍ରିୟାକର୍ମ ସାରିଦେ। ତୁ କଣ କଲୁ? ମୋ କଥା ମାନିଲୁନି।
ସାଙ୍ଗ, ଧୈର୍ଯ୍ୟ ଧର।
ଧୈର୍ଯ୍ୟ ନା ଧୈର୍ଯ୍ୟ ଧରିବି?
ଚିୟର୍ସ।
ଏବେ ତୁ ଶଳା କହୁଥିଲୁ ନା ମାଲିକ ସତ କଥା କହିଦେବି ବୋଲି, ବିରକ୍ତଟା ଦେଲୁ ଯେ। ଶଳା ଗୋଟେ କାମ କରୁ, ବୁଢ଼ା ଫୋନ କଲୁ। ଶଳା, ମୋ ମୋବାଇଲ ତ ପକେଟ ଭର୍ତ୍ତି କରିଦେଇଛୁ ନା ରେ, ମରିଦେଲି। ସାର୍ ନମସ୍କାର। ଏବେ ନମସ୍କାର ନା ଚୁପା? ଏବେ କଣ କହୁଥିଲୁ ତୁ? ଗାଁକୁ ମୁଁ କଣ ପାଇଁ ଯାଉଛି? ଖାସି ମୁଣ୍ଡିଆ କୁକୁଡ଼ା ସେଠି ଖାଇବି ବୋଲି ନାଇଁ? ଏବେ ଶଳା ତୋ ପାଇଁ ଲକ୍ଷ୍ମୀ ପୂଜା ଛୋଟିଆ ମୋଟିଆ କଥା ହେଇଥିବ, ହେଲେ ମୋ ପାଇଁ ଲକ୍ଷ୍ମୀ ପୂଜା ବହୁତ ବଡ଼ କଥା, ବୁଝିଲୁ? ତୋ ଅଫିସରେ ଦିନ ରାତି ଗଧ ଭଳିଆ ଆମେ ଖଟୁଛୁ, ତୁ ଛୁଟି ଦେବୁନି ନାଇଁ ବେ? ଏବେ ତୁ ଜାଣିଛୁ ଗୋଟେ କଥା, ତୋତେ ଶଳା ତୋ ସ୍ତ୍ରୀ ଡିଭୋର୍ସ ଦଉଛି, ଠିକ କରୁଛୁ ଶଳା। ତୁ ଶଳା ଡିଭୋର୍ସ ଖାଇବା କଥା ଶଳା। ତୋ ସ୍ତ୍ରୀ ପାଇଁ ତୋ ଟାଇମ୍ ନାହିଁ, ଖାଲି ପଇସା ଇନକମ୍ କରିବ ଶଳା, ବୁଝିଲୁ? ତୁ ଥରେ ଲକ୍ଷ୍ମୀ ପୂଜା ପଡୁଛି, ତୋ ଯୋଉ ସେମାନଙ୍କ ସହିତ ନିଜ ଲୋକ ସହିତ ଦେଖା ବି ହେଇପାରିବନି, କେବଳ ତୋରି ପାଇଁ, ବୁଝିଲୁ? ଆମ ପାଇଁ ଲକ୍ଷ୍ମୀ ପୂଜା ଖାଲି ପର୍ବ ନୁହେଁ, ବୁଝିଲୁ? ଆମ ପାଇଁ ଆସ୍ଥା, ଆମର ସମ୍ମାନ, ଆମର ପରିଚୟ। ତୁ ବୁଝିପାରିବୁନି ହେଲା। ମୋ ଜୀବନର ଲକ୍ଷ୍ୟ ହେଲା ପଇସା ଇନକମ୍ କରିବା, ତା ମାନେ ନୁହେଁ ଯେ ଖାଲି ପଇସା ଇନକମ୍ କରିବି, ବୁଝିଲୁ? ବୁଢ଼ା, ତୋ ଚାକିରିକି ନମସ୍କାର, ତତେ ନମସ୍କାର। କାଲି ସକାଳେ ରେଜିଗ୍ନେସନ ଲେଟରଟା ତୋ ଅଫିସରେ ଥିବ। ଆଉ ସବୁଠୁ ଭଲ କଥା ଶୁଣିଦେ, ନିଜ ସ୍ତ୍ରୀକି ଟାଇମ୍ ଦେ, ଆଉ ସେ ଡିଭୋର୍ସ କଥା ଉଠେଇବୁନି, ବୁଝିଲୁ? ରହୁଛି, ବାଏ ବାଏ, ଟାଟା। ଫୋନ କାଟେ। May I come in, sir?
Yes, coming.
Sir, resignation letter, sir.
ଏ ହନୁମାନ, ଟିକେ ଶୁଣିଲ।
I am sorry.
Hanuman, I am sorry. ପର୍ବପର୍ବାଣୀ ପରେ ମୋର ଏତେ ନଲେଜ ନଥିଲା, ତମେ କହିବା ପରେ ମୁଁ ବୁଝିପାରିଲି। ଆଉ ତମର ରେଜିଗ୍ନେସନ ଲେଟର ଦରକାର ନାହିଁ, ତମ ଘରକୁ ଯା, ତମ ପାଇଁ ଛୁଟି ହେଇଯାଇଛି, ଯାଅ।
Thank you, sir. Thank you, sir. Thank you, sir.
ଏ ଶୁଣ ଶୁଣ ହନୁମାନ, କିଛି ପଇସା ଧନ ଯା, ତମ ଘରେ ଇଏ ମାଙ୍କ ପାଇଁ କିଛି ନେଇଦେବ।
ଧନ୍ୟବାଦ ସାର୍।
ଷ୍ଟାର୍ଟ। ମୁଁ ଶଳା 8 ମାସ ହେଲା ଶୋଇପାରୁନି, ମୋ ମାଇକିନା କହୁଛି ମତେ ଡିଭୋର୍ସ ଦବ।
ଓକେ।
ତୁ ଶଳା ତମ ଗାଁକୁ କଣ ପାଇଁ ଯିବୁ? ଖାସି ମୁଣ୍ଡିଆ ଖାଇ ଆଉ ଚୁଟା ଖାଇ ଯିବୁ ନାଇଁ?
Ready, ready, start.
ତୁ ଶଳା ତୋ ଗାଁକୁ ଯିବୁ ଛେଳି କୁଟା ଖାଇ ଆଉ
ତୁ ଶଳା କଣ କଲୁ? ତମ ଗାଁକୁ ଯିବୁ?
ଷ୍ଟାର୍ଟ।
ତୁ ଶଳା ତମ ଗାଁକୁ ଯିବୁ ଛେଳି କୁଟ ଖାଇ ଆଉ ସେଟ୍ ଖାଇ ଯିବୁ ନାଇଁ?
ଛେଳି କୁଟ।
ଛେଳି ମୁଣ୍ଡିଆ ଖାଇ।
ମୁଣ୍ଡିଆ ଆଉ
ଷ୍ଟାର୍ଟ।
ତୁ ଶଳା ଯିବୁ ତମ ଗାଁକୁ ଛେଳି
କୁଟା ଖାଇ।
ଷ୍ଟାର୍ଟ।
ଗୋଟେ କାମ କର, ତୁ ବୁଆ।
ସାଙ୍ଗ ଶୁଣ, ଗୋଟେ ଦୀର୍ଘ ନିଶ୍ୱାସ ନେ।
ଧନ୍ୟବାଦ ସାର୍। କହ ସାର୍, ମୁଁ ଟିକେ ଗୋଟେ କାମ ଥିଲା ମୋର ସାର୍, ଡାଇରେକ୍ଟ ଭୁଲିଗଲି ସାଙ୍ଗେ ସାଙ୍ଗେ। ଶୁଣ ରହୁଛି ସାର୍। ଓକେ, ରେଡ଼ି ଅଛି?
ହଁ, ଆତେ।
ତୁ ଶଳା ତୋ ଗାଁକୁ ଯିବୁ ଖାସି ମୁଣ୍ଡିଆ ଖାଇ ଆଉ କୁକୁଡ଼ା ସେଟ୍ ଖାଇଯିବୁ ନାଇଁ?
ପରଫେକ୍ଟ।